ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା, ପାଠଟି ହେଉଛି ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସୂଚକ ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିଲେ ଘାତ ରାଶିର ଅର୍ଥ କ'ଣ ସେ ବିଷୟରେ ପଢ଼ିବା। ସୂଚକ ଗଣନ ସଂଖ୍ୟା ଏବଂ ଶୂନ ହୋଇଥିଲେ ଘାତ ରାଶିର ଅର୍ଥ କ'ଣ ହେବ ତାହା ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ସୂଚକ ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିଲେ ଘାତ ରାଶିର ଅର୍ଥ କ'ଣ ହେବ ବର୍ତ୍ତମାନ ଆଲୋଚନା କରିବା। 2ର ବର୍ଗ ହରଣ 2ର ଘନ, 2ର ବର୍ଗ ହରଣ 2ର ଘନ। ବର୍ଗ ଅର୍ଥ କ'ଣ? ଯେ ଗୋଟିଏ 2କୁ 2 ଥର ଗୁଣିବା, ହରଣ 2ର ଘନ ଅର୍ଥ ହେଉଛି 2କୁ 3 ଥର ଗୁଣିବା। ହେଲା, ତାକୁ ଆମେ କେମିତି କରିବା ଦେଖ ପିଲାମାନେ, ଏଠି ଭାଜ୍ୟ ବର୍ଗ ଥିଲାବେଳେ ଭାଜକ ଘନ ଅଛି, ଭାଜକ ଘନ ଅଛି। ତେଣୁ ଯେହେତୁ ଭାଜକ ବଡ଼ ଅଛି 3, ଭାଜ୍ୟର ବର୍ଗ 2 ଅଛି, ତେଣୁ ଆମେ କ'ଣ କରିବା ଦେଖିବା, 1 ବିଭକ୍ତକ 2ର ଘନ ଫେଡ଼ାଣ 2, ବୁଝିପାରିଲ? 2ର ବର୍ଗ ଫେଡ଼ାଣ 3 ଦେଖିଲେ ଆମେ କେତେ ହେବ ଦେଖିବା। ଏ ଯେ ଆକୁ ଲେଖି ସାରିଲେ ଆକୁ ଆମେ ବର୍ତ୍ତମାନ ଫେଡ଼ିବା। ଫେଡ଼ିଲେ କ'ଣ ହେବ? 1 ବିଭକ୍ତକ 2ର 1 ବିଭକ୍ତକ 2ର ଘନ 1, ବୁଝିପାରିଲ? ଆକୁ ଆମେ ଆଉ ଗୋଟେ ପ୍ରକାର କହିପାରିବା, ତାହା ମଧ୍ୟ 1 ବିଭକ୍ତକ 2 ହେବ। ଇଏ ହେଲା ଆମର ପ୍ରଥମ କଥା। ଆଚ୍ଛା, ଏହି 1 ବିଭକ୍ତ 2ର ଘାତାଙ୍କ 1କୁ ଏଇ ଯେଉଁ ପାଠଟା ଆମେ ପଢ଼ିଲେ, ଏହି 1 ବିଭକ୍ତକ 2ର ଘାତାଙ୍କ 1କୁ କ'ଣ କହିବା ଆମେ? 2ର ଘାତାଙ୍କ ଫେଡ଼ାଣ 1, 2ର ଘାତାଙ୍କ ହେଉଛି ଫେଡ଼ାଣ 1 ମଧ୍ୟ କହିପାରିବା। ତେଣୁ ଏହି 1 ବିଭକ୍ତକ 2ର ଘାତାଙ୍କ 1କୁ 2ର ଘାତାଙ୍କ ଫେଡ଼ାଣ 2 ଭାବେ ସୂଚାଯାଏ, ଭାବେ ସୂଚାଯାଏ। ଏଥିରୁ ଆମେ କ'ଣ ଶିଖିଲେ? ଅତଏବ ଆମେ କ'ଣ ଶିଖିଲେ? 2ର ଘାତାଙ୍କ ଫେଡ଼ାଣ 1 ସମାନ 1 ବିଭକ୍ତକ 2। ଆମେ ଏଇ ଜିନିଷଟା ଶିଖିଲେ। ଆକୁ ଯେମିତି ଆମେ ବର୍ତ୍ତମାନ 1 ନମ୍ବରଟା ପଢ଼ିଲେ, ସେଇଭଳି ଆମେ 2 ଆଉ ଗୋଟିଏ ଉଦାହରଣ, ଆଉ ଗୋଟିଏ ସମସ୍ୟା ସମାଧାନ କରିବା। କ'ଣ ସେ ସମସ୍ୟା? ଦେଖ, ଏକ୍ସର ଘାତାଙ୍କ 4 ହରଣ ଏକ୍ସର ଘାତାଙ୍କ 5, ଏକ୍ସର ଘାତାଙ୍କ 4 ହରଣ ଏକ୍ସର ଘାତାଙ୍କ 5। ଇଏ ଯାଇ ଇଏ ମଧ୍ୟ ଠିକ୍ ସେଇଆ, ଇଏ ମଧ୍ୟ ଠିକ୍ ସେଇଆ। ଆକୁ ଆମେ କେମିତି କରିବା? ଯେ 1 ବିଭକ୍ତ ଏକ୍ସ 5 ଫେଡ଼ାଣ 4। ସେ ଠିକ୍ ସେ ଦେଖ, ଏଠି ଘାତାଙ୍କ ଭାଜକ 5 ଥିଲାବେଳେ ଭାଜ୍ୟର ଘାତାଙ୍କ 4 ଅଛି। ତେଣୁ ଆମେ କ'ଣ କଲେ, ତାକୁ ଯେତେବେଳେ ଆମେ ଆଗ ପଟକୁ ଆଣିଲେ ଏକ୍ସର ଘାତାଙ୍କ 5 ଫେଡ଼ାଣ 4 ଲେଖିଲେ, 1 ବିଭକ୍ତକ ଏକ୍ସ ଫେଡ଼ାଣ ଏକ୍ସ ଘାତାଙ୍କ 5 ଫେଡ଼ାଣ 4 ଆମେ ଲେଖିଲେ। ତାକୁ ଆମେ କ'ଣ କରିବା, 1 ବିଭକ୍ତକ ଏକ୍ସର ଘାତାଙ୍କ 1 ମଧ୍ୟ ଲେଖିପାରିବା, ବୁଝିପାରିଲ? ତାକୁ ମଧ୍ୟ ଆମେ 1 ବିଭକ୍ତକ ଏକ୍ସ କହିପାରିବା, 1 ବିଭକ୍ତ ଏକ୍ସ ମଧ୍ୟ କହିପାରିବା। ଏଥିରେ ଆମେ କ'ଣ ଶିଖିଲେ? ଅତଏବ ଏଥିରେ ଆମେ କ'ଣ ଶିଖିଲେ? ଏକ୍ସର ଘାତାଙ୍କ ଫେଡ଼ାଣ 1 ସମାନ 1 ବିଭକ୍ତକ ଏକ୍ସ, 1 ବିଭକ୍ତକ ଏକ୍ସ। ଇଏ ହେଲା ମୁଁ ତୁମକୁ ଦୁଇଟି ପାଠ ପଢ଼େଇ ଦିଆହେଲା। ତାର ଆମେ କ'ଣ ଜାଣିଲେ? ଏକ୍ସର ଘାତାଙ୍କ ଫେଡ଼ାଣ ଏକ୍ସ, ଅର୍ଥାତ୍ ଏକ୍ସର ଘାତାଙ୍କ ଫେଡ଼ାଣ ଏକ, ଏକ୍ସର ଏଇଟା ହେଉଛି ଏକ୍ସର ଘାତାଙ୍କ ଫେଡ଼ାଣ ଏକ୍ସ, ଏକ୍ସର ସେ ହେଉଛି କ'ଣ? ବ୍ୟତିକ୍ରମ ସହ ସମାନ। କ୍ରମ ସହ। ଆଚ୍ଛା, ସେହିପରି ଏଠି ଲେଖିବା। ସେହିପରି ଆମେ କ'ଣ ଜାଣିଲେ ଯେ ଏକ୍ସର ଘାତାଙ୍କ ଫେଡ଼ାଣ ଏକ୍ସ, ଏକ୍ସର ଘାତାଙ୍କ ଫେଡ଼ାଣ ଏକ୍ସ ସହିତ କିଏ ଏକ୍ସ ସ୍କୋୟାରର ଏ କମା ଦିଅ, ଏକ୍ସ ସ୍କୋୟାରର ବ୍ୟତିକ୍ରମ ଏକ ବିଭକ୍ତ ଏକ୍ସ ସ୍କୋୟାର ର ବ୍ୟତିକ୍ରମ ଆର ହେଉଛି ବ୍ୟତିକ୍ରମ ହେଲା କ'ଣ ଜାଣିଛ? ଏକ ବିଭକ୍ତ ଏକ୍ସ ସ୍କୋୟାର, ଏକ ବିଭକ୍ତ ଏକ୍ସ ସ୍କୋୟାର ସହ ସମାନ ବା ଏକ୍ସ ମାଇନସ୍ 2 ସହ ବା ଏକ୍ସ ଘାତାଙ୍କ ମାଇନସ୍ 2, ମାଇନସ୍ 2। ଆକୁ ଆମେ ମଧ୍ୟ ଏକ ବିଭକ୍ତ ଏକ୍ସ ସ୍କୋୟାର ମଧ୍ୟ କହିପାରିବା, ଏକ ବିଭକ୍ତ ଏକ୍ସ ସ୍କୋୟାର ମଧ୍ୟ ଆମେ କହିପାରିବା। ପୁନଶ୍ଚ କ'ଣ କରିବା? ଏନ୍ ଏକ ଗଣନ ସଂଖ୍ୟା ହୋଇଥିଲେ, ଏନ୍ ଏକ ଏନ୍ଟା ହେଉଛି ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା ହୋଇଥିଲେ ଆମେ କ'ଣ କରିବା? ଏକ୍ସ ଯଦି ଗଣନ ସଂଖ୍ୟା ହେଇଛି, ଏକ୍ସର ଘାତାଙ୍କ ଏନ୍ ର ବ୍ୟତିକ୍ରମ, ଏକ୍ସର ଘାତାଙ୍କ ଏନ୍ ର ବ୍ୟତିକ୍ରମ, ଆର ବ୍ୟତିକ୍ରମରେ କେତେ ହେବ? ଏକ ବିଭକ୍ତକ ଏକ୍ସର ଘାତାଙ୍କ ଏନ୍, ଏକ୍ସର ଘାତାଙ୍କ ଏନ୍, ଏକ୍ସର ଘାତାଙ୍କ ଏନ୍, ଯାହାକୁ ଏକ୍ସ ମାଇନସ୍ ଏନ୍ ଦ୍ୱାରା ସୂଚନା ସୂଚେଇ ଦିଆଯାଏ। ହେଲା, ଏକ ବିଭକ୍ତ ଏକ୍ସର ଘାତାଙ୍କ ଏନ୍ କୁ ଯାହାକୁ ଏଇଗୁଟାକୁ ଯାହାକୁ କ'ଣ କରାଯିବ? ଏନ୍ର ଘାତାଙ୍କ ଏକ୍ସର ଘାତାଙ୍କ ମାଇନସ୍ ଏନ୍, ଏକ୍ସର ଘାତାଙ୍କ ମାଇନସ୍ ଏନ୍ ଦ୍ୱାରା ସୂଚାଇ ଦିଆଯାଏ, ଦ୍ୱାରା ସୂଚାଇ ଦିଆଯାଏ। ଆଚ୍ଛା, ଏକ୍ସ ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ହେଇଥିଲେ ପୁଣି କ'ଣ କେମିତି କରିବା ଦେଖ ପିଲାଏ। ଏକ୍ସ ଯଦି ଅଣଶୂନ୍ୟ ପରିମେୟ, ଅଣଶୂନ୍ୟ ମାନେ ଶୂନ ହୋଇନଥିବ, ତା ଛଡ଼ା ଆଉ କିଛି ହେଇଥିବ। ଏକ୍ସ ଏକ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେଇଥିଲେ ଶୂନ ବ୍ୟତୀତ ଅନ୍ୟ ଯାହା ହେଇଥିବ ତାକୁ ଅଣଶୂନ୍ୟ କହିବା। ବୁଝିପାରୁଛ? ଶୂନ ବ୍ୟତୀତ ଅନ୍ୟ କିଛି ହେଇଥିବ। ତେଣୁ ଏକ୍ସର ଘାତାଙ୍କ ମାଇନସ୍ ଫେଡ଼ାଣ ଏକ ସମାନ, ଏଇ ଯେଉଁ ଜିନିଷଟା ହେଇଛି ଏକ୍ସ ଘାତାଙ୍କ ଫେଡ଼ାଣ ଏକ ସହିତ ସମାନ ହେଉଛି କ'ଣ? ଏକ ବିଭକ୍ତକ ଏକ୍ସର ଘାତାଙ୍କ 1 ବା ଏକ ବିଭକ୍ତକ ଏକ୍ସ, ଏକ ବିଭକ୍ତକ ଏକ୍ସ ସହିତ ସମାନ। ଏକ ଏକ ଗଣନ ସଂଖ୍ୟା ହୋଇଥିଲେ ତେଣୁ ଏକ୍ସ ଏକ ଗଣନ ସଂଖ୍ୟା ହେଲେ ଏନ୍ର ଘାତାଙ୍କ ଫେଡ଼ାଣ ଏନ୍ ସମାନ କ'ଣ ହେବ? 1 ବିଯୋଗ x to the power n। ହଁ ପିଲାଏ, ଆଜିର କାର୍ଯ୍ୟକ୍ରମଟି ଥିଲା ସପ୍ତମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ ସୂଚକ ରୁଣାତ୍ମକ ପୂର୍ଣ୍ଣ ସଂଖ୍ୟା ଘାତ ରାଶିର ଅର୍ଥ କ'ଣ। ତୁମକୁ କେତୋଟି ସମସ୍ୟାକୁ ସମାଧାନ କରାଇ ଦିଆହେଲା। ତୁମେ ଯଦି ପୂର୍ବ ପାଠ ସହିତ ଏ ପାଠକୁ ଯୋଡ଼ିକି ଶୁଣିଥିବ, ତାହେଲେ ଇଏ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।